ନୂଆଦିଲ୍ଲୀ ସଂସଦ କମ୍ପ୍ଲେକ୍ସରେ ବିଜେପିର ଦୁଇଦିନିଆ କର୍ମଶାଳା ଆରମ୍ଭ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଏସଟି ରିଫର୍ମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଯାଇପାରେ ସମ୍ମାନିତ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ଗଗନ, ସଂସଦ କମ୍ପ୍ଲେକ୍ସରେ ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଗଲାଣି ବିଜେପିର। ପ୍ରଧାନମନ୍ତ୍ରୀ କେତେବେଳେ ସାମିଲ ହେବେ ଏବଂ ସେଠାରେ କିଏ କିଏ ରହିଛନ୍ତି ବର୍ତ୍ତମାନ ଏବଂ କେଉଁ କେଉଁମାନେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ଏବଂ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି କିଭଳି ଭାବରେ ତାର ଥିମ୍ ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରାଯାଇପାରେ।
ଦେଖନ୍ତୁ ରଶ୍ମି, ଅଲରେଡ଼ି ଆମେ କହିପାରିବା କର୍ମଶାଳା ବର୍ତ୍ତମାନ ଆରମ୍ଭ ହୋଇଛି। ପାର୍ଲାମେଣ୍ଟର ଯେଉଁ ଲାଇବ୍ରେରୀ ବିଲ୍ଡିଂ ରହିଛି, ସେଠି ବର୍ତ୍ତମାନ କର୍ମଶାଳା ଆରମ୍ଭ ହୋଇଛି। ଇଏ 2 ଦିନିଆ କର୍ମଶାଳା। ଆଜିର ଦିନ ଯଦି କହିବେ, ପ୍ରଥମ ଦିନରେ ଦୁଇଟି ଥିମ୍ ରହିଛି। ପ୍ରଥମ ଥିମ୍ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ବିକଶିତ ଭାରତ ରହିଛି। ଦ୍ୱିତୀୟ ଥିମ୍ ରହିଛି ସୋସିଆଲ ମିଡ଼ିଆ କେମିତି ସାମାଜିକ ଗଣମାଧ୍ୟମରେ ପ୍ରଭାବ ବିସ୍ତାର କରୁଛି ଏବଂ ନେତାମାନେ ଏହାର କେମିତି ଗୋଟେ କନେକ୍ସନର ମାଧ୍ୟମ ସାଜିବେ। ତେଣୁ ସେ ଦିଗରେ ମଧ୍ୟ ଆଲୋଚନା ହେବ। ଯେଉଁ କଥା ଆପଣ କହୁଥିଲେ, ନିଶ୍ଚିତ ଭାବେ ତାର ପ୍ରତିକ୍ରିୟା ମଧ୍ୟ ଆସିଲାଣି। ବୈଠକ କନଫରେନ୍ସ ପୂର୍ବରୁ, ସମ୍ମିଳନୀ ପୂର୍ବରୁ ଅନେକ ବିଜେପି ସାଂସଦ, ନେତା, ମନ୍ତ୍ରୀ ପ୍ରତିକ୍ରିୟା ଗଣମାଧ୍ୟମ ରଖିଛନ୍ତି ଯେ ନିଶ୍ଚିତ ଭାବେ ଜିଏସଟିରେ ସଂସ୍କାର ଆସିଛି ଏବଂ ଇଏ ସଂସ୍କାରକୁ ନେଇକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟେ ଡ୍ରିମ୍ ଥିଲା ଏବଂ ଅଲରେଡ଼ି 6 ମାସ ହେଲା ପ୍ରୋସେସ୍ ଆରମ୍ଭ ହୋଇଥିଲା ଏ ନେଇ, ଏବଂ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତା ପାଳନ କରନ୍ତି। ଯେଉଁ କଥା ସେ ଲାଲକିଲ୍ଲାରୁ କହିଥିଲେ, ତାର ଠିକ୍ ମାସେ ପରେ ଇଏ ଇମ୍ପ୍ଲିମେଣ୍ଟେସନ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦିଆଯିବ ଏବଂ କନଫରେନ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିପାରନ୍ତି। ଏବଂ ଦେଖିବେ, ବିଜେପିର ତମାମ ଯେଉଁ କେନ୍ଦ୍ର ସ୍ତରର ନେତା ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି, ସମସ୍ତେ ଏ ବୈଠକରେ, କନଫରେନ୍ସରେ ଯୋଗ ଦେବେ। କାହିଁକିନା ଇଏ କନଫରେନ୍ସରେ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ବିଷୟ ଉପରେ ଚର୍ଚ୍ଚା ଆଲୋଚନା ହେବ। ଯେମିତିକି ସୂଚନା ରହିଛି, ସ୍ୱଦେଶୀ ଉପରେ ମଧ୍ୟ ଆଲୋଚନା ହେବ, ଯାହାର ଲିଡ୍ ନେଉଛନ୍ତି ସୁଧାଂଶୁ ତ୍ରିବେଦୀ। ବାଂଶୁରୀ ସ୍ୱରାଜ ଯିଏ ରହିଛନ୍ତି ସାଂସଦ, ସିଏ ମଧ୍ୟ ଇଜ୍ ଅଫ୍ ଡୁଇଂ ବିଜନେସ୍ ଉପରେ ଲିଡ୍ ନେବେ ସେ ଆଲୋଚନାରେ। ଏବଂ ୟା ସହିତ ଯେଉଁ ଅନେକ ଗୁଡ଼ିଏ ଆଞ୍ଚଳିକ ସମସ୍ୟା ରହିଛି, ଯେମିତି ଆପଣ କହିପାରନ୍ତି ନର୍ଥ ଇଷ୍ଟର ପ୍ରୋବ୍ଲେମ୍ କଥା କହିପାରନ୍ତି, ବର୍ତ୍ତମାନ ଅନେକ ଜାଗାରେ ବନ୍ୟା ବିଭୀଷିକା ରହିଛି, ଭାରତର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ କ'ଣ ରହିଛି, ଭାରତ କେମିତି ଆଗକୁ ବଢ଼ୁଛି, ତେଣୁ ଅନେକ ଗୁଡ଼ିଏ ଦିଗ, ଅନେକ ଗୁଡ଼ିଏ ବିଷୟକୁ ବଛାଯାଇଛି। ଜଣେ ଜଣେ ସାଂସଦଙ୍କୁ ମଧ୍ୟ ସେଥିରେ ଦାୟିତ୍ୱ ଦେଇଛି, ସେମାନେ ଲିଡ୍ ରୋଲ୍ ନେବେ ସେ ଆଲୋଚନାରେ। ଯେମିତିକି ସୋସିଆଲ ମିଡ଼ିଆ କଥା କୁହାଯାଉଛି, ତେଜସ୍ୱୀ ସୂର୍ୟା ଯିଏ ଜଣେ ଯୁବ ସାଂସଦ ରହିଛନ୍ତି, ସିଏ ତାର ଲିଡ୍ ରୋଲ୍ ପ୍ଲେ କରିବେ। ଏବଂ ଆସନ୍ତାକାଲି ଯେଉଁ କନଫରେନ୍ସ ରହିଛି ରଶ୍ମି, ସେଥିରେ ଯେଉଁ ନବାଗତ ସାଂସଦମାନେ ରହିଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯିବ, ତାଲିମ ଦିଆଯିବ, ଟିପ୍ସ ଦିଆଯିବ ଯେ ସେମାନେ କେମିତି ପାର୍ଟିସିପେଟ୍ କରିବେ ଏବଂ ଯେମିତି ଯେଉଁ ତାଙ୍କର ମତଦାନ ରହିଛି, ତାଙ୍କ ମତଦାନ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ କେହି ବି ଆବସେଣ୍ଟ ରହିବେନି। ତେଣୁ ଏଥିପାଇଁ ହୁଏତ 2 ଦିନିଆ କର୍ମଶାଳା ଡକାଯାଇଛି। ଏବଂ ଏହା ବାଦ ଆପଣ ଦେଖିବେ, ଯେଉଁ ବିଭିନ୍ନ ଫୋରମ୍ ରହିଛି, ଯେମିତି agriculture forum, OBC forum, SC ST forum, ତାର ମଧ୍ୟ ବୈଠକ ରହିଛି। ଏବଂ ସନ୍ଧ୍ୟାବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ଜେପି ନଡ୍ଡା ରହିଛନ୍ତି, ସିଏ ମଧ୍ୟ ରାତ୍ରି ଭୋଜନ ଦେବେ, ସବୁ ସାଂସଦମାନେ ସେଠି ଉପସ୍ଥିତ ରହିବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତ୍ରି ଭୋଜନ ଦେବେ। ଦେଖିବେ, ଇଏ ଏଠି ଦୁଇଟି କଥା ରଶ୍ମି, ଗୋଟେ ପଟେ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଯେମିତି କୌଣସି ସାଂସଦ ଯଦି ଆପଣ କହିବେ ଆବସେଣ୍ଟ ନ ହୁଅନ୍ତୁ, ସେଥିପାଇଁ ହୁଏତ ଇଏ ବିଜେପିର ଷ୍ଟ୍ରାଟେଜି, ଏନଡିଏର ଷ୍ଟ୍ରାଟେଜି ବୋଲି ଆପଣ କହିପାରନ୍ତି। ସବୁ ସାଂସଦଙ୍କୁ ଦିଲ୍ଲୀ ଅଣାଯିବ, ଦିଲ୍ଲୀରେ ସବୁ ସାଂସଦ ଉପସ୍ଥିତ ରହିବେ, 2 ଦିନ ପୁରା ବିଜି ରହିବେ ସବୁ ସାଂସଦ, ଯେମିତି ଭୋଟିଂରେ ପରସେଣ୍ଟେଜ ନ ହ୍ରାସ ହେଉ, ସାଂସଦମାନେ କେଉଁଠି ଯେମିତି ଏପଟ ସେପଟ ନ ହୁଅନ୍ତୁ, ସେଥିପାଇଁ ହୁଏତ ଗୋଟେ ରଣନୀତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି ରଶ୍ମି।
ଓକେ ଗଗନ, ଆପଣ ଯେମିତି କହୁଥିଲେ, ନୂଆଦିଲ୍ଲୀ ସଂସଦ କମ୍ପ୍ଲେକ୍ସରେ ବିଜେପିର ଦୁଇଦିନିଆ କର୍ମଶାଳା ଆରମ୍ଭ ହୋଇଗଲାଣି ଏବଂ ଅନେକ ସାଂସଦ ଏବଂ ଅନେକ ମନ୍ତ୍ରୀମାନେ ମଧ୍ୟ ସେଠାରେ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।